ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରୁଅଛି। ଭ୍ରାନ୍ତ ଶିକ୍ଷାରୁ ବଞ୍ଚିବା ନିମନ୍ତେ ଆଉ ଗୋଟିଏ ଉପାୟ ଦେଉଛି। ଯିଏ କେବଳ ମିଠା ପ୍ରଚାର କରେ, ସେହି ଭ୍ରାନ୍ତ ଶିକ୍ଷକ ଅଟେ ବୋଲି ଜାଣନ୍ତୁ। କାରଣ ଭ୍ରାନ୍ତ ଶିକ୍ଷକମାନେ ସବୁବେଳେ ମିଠା ହିଁ ପ୍ରଚାର କରିଥାନ୍ତି। ଅର୍ଥାତ୍ ଭ୍ରାନ୍ତ ଶିକ୍ଷକମାନେ ସବୁବେଳେ ମିଠା ପ୍ରଚାର କରନ୍ତି, ଯେମିତିକି ଧନ ଦୌଲତ, ଟଙ୍କା ପଇସା, ବିଦେଶ ଯାତ୍ରା। ମୋଟାମୋଟି ଭାବରେ କହିବାକୁ ଗଲେ, ଯିଏ ଦଣ୍ଡ ବିଷୟ ପ୍ରଚାର ନ କରି କେବଳ ଆଶୀର୍ବାଦର ବିଷୟର ପ୍ରଚାର କରେ, ସେ ଭ୍ରାନ୍ତ ଶିକ୍ଷକ ଅଟେ। ତେଣୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ, ଆପଣ ଭ୍ରାନ୍ତ ଶିକ୍ଷକମାନଙ୍କୁ ଚିହ୍ନନ୍ତୁ ଏବଂ ଚିହ୍ନିକି ରଖନ୍ତୁ ଏବଂ ସେମାନଙ୍କ ଠାରୁ ଯଥାଶୀଘ୍ର ଦୂରେଇକି ରୁହନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।